ପୂର୍ବତନ ଭାରତୀୟ କ୍ରିକେଟିୟର ଶିଖର ଧାୱନ ଦ୍ୱିତୀୟ ଥର ବିବାହ କରିବାକୁ ଯାଉଛନ୍ତି। 40 ବର୍ଷ ବୟସ୍କ ଧାୱନ ତାଙ୍କ ପ୍ରେମିକା ଆୟରଲାଣ୍ଡର ସୋଫି ସାଇନ୍‌ଙ୍କୁ ବିବାହ କରିବାକୁ ଯାଉଛନ୍ତି। ଫେବୃଆରୀ ତୃତୀୟ ସପ୍ତାହରେ ଦିଲ୍ଲୀର ଏକ ତାରକା ହୋଟେଲରେ ଏହି ବିବାହ ଉତ୍ସବ ଅନୁଷ୍ଠିତ ହେବ। ଏଥିରେ ଭାରତୀୟ କ୍ରିକେଟ ଓ ବଲିଉଡର କିଛି ନାମୀ ତାରକା ସାମିଲ ହେବେ ବୋଲି ଗଣମାଧ୍ୟମ ରିପୋର୍ଟରୁ ପ୍ରକାଶ। ଏକ ଆଡ଼ମ୍ବରପୂର୍ଣ୍ଣ ବିବାହ ଲାଗି ପ୍ରସ୍ତୁତି ଚାଲିଛି। ଏହି ବିବାହକୁ ଧାୱନ ଓ ତାଙ୍କ ଭାବି ପତ୍ନୀ ସୋଫି ସାଇନ୍ ଗୋପନ ରଖିବାର ପ୍ରୟାସ କରିଥିଲେ। ଗତବର୍ଷ ପ୍ରାରମ୍ଭରେ ଦୁବାଇରେ ଅନୁଷ୍ଠିତ ଆଇସିସି ଚାମ୍ପିୟନ୍ସ ଟ୍ରଫି ସମୟରେ ସାଇନ୍‌ଙ୍କ ସହ ଶିଖରଙ୍କର ପ୍ରଥମ ଭେଟ ହୋଇଥିଲା। ପରେ ଉଭୟଙ୍କ ସମ୍ପର୍କ ଘନିଷ୍ଠ ହେବାରେ ଲାଗିଥିଲା। ସୋଫିଙ୍କ ସହ ଧାୱନଙ୍କ ସମ୍ପର୍କକୁ ନେଇ ବିଭିନ୍ନ ଖବର ପ୍ରକାଶ ପାଇଥିଲା। ଗତ କିଛି ମାସ ହେଲା ଶିଖର ଓ ସାଇନ୍ ଏକାଠି ମଧ୍ୟ ରହୁଛନ୍ତି। ନିକଟରେ ସେମାନେ ବଡ଼ଦିନ ପାଳନ କରୁଥିବାର ଫଟୋ ଗଣମାଧ୍ୟମରେ ଦେଖିବାକୁ ମିଳିଥିଲା। ସୂଚନାଯୋଗ୍ୟ, ଶିଖର ଧାୱନ ପୂର୍ବରୁ ଭାରତରେ ଜନ୍ମ ନେଇଥିବା ଅଷ୍ଟ୍ରେଲୀୟ କିକ୍ ବକ୍ସର ଆୟେଶା ମୁଖାର୍ଜୀଙ୍କୁ 2012ରେ ବିବାହ କରିଥିଲେ। ଧାୱନଙ୍କଠାରୁ ଆୟେଶା ବୟସରେ 8 ବର୍ଷ ବଡ଼ ଥିଲେ ଏବଂ ତାଙ୍କର ପୂର୍ବରୁ ଦୁଇଟି ସନ୍ତାନ ଥିଲେ। ଶିଖରଙ୍କୁ ବିବାହ ପରେ ଆୟେଶା ଏକ ପୁତ୍ର ସନ୍ତାନ ଜନ୍ମ ଦେଇଥିଲେ। ତାଙ୍କ ନାମ ହେଉଛି ଜୋରାବର ଧାୱନ। 2021ରେ ଧାୱନ ଆୟେଶାଙ୍କର ବିବାହ ବିଚ୍ଛେଦ ହୋଇଥିଲା। 35 ବର୍ଷ ବୟସ୍କା ସୋଫି ସାଇନ୍ ଏବେ ଆବୁଧାବିରେ ରହୁଛନ୍ତି। ଶିଖର ଧାୱନ ଫାଉଣ୍ଡେସନ ଚଳାଉଛନ୍ତି।